Nasimaka Creation presents. Nasimaka Creations presents.
ବର୍ତ୍ତମାନର ବଡ଼ ଖବର, ବାତ୍ୟା ଗଲା, ବନ୍ୟା ଆସିଲା, ଚାଲିଗଲା ବାତ୍ୟା, ଦୁଃଖ ଦେଇଗଲା ବର୍ଷା। ଉପକୂଳର ଅନେକ ଗାଁ ଏବେ ବି ଜଳବନ୍ଦୀ। ବାଲେଶ୍ୱର ଓ ଭଦ୍ରକ ସମେତ ଚାରି ଜିଲ୍ଲାର ବହୁ ଗାଁରେ ପାଣି କରୁଛି କଲବଲ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାଲ। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିପଦ ଯେତେବେଳେ ଆସେ, ସାଙ୍ଗରେ ସାଥୀ ସହୋଦରଙ୍କୁ ନେଇ ଆସେ। ଯିଏ ବି ଏକଥା କହିଛି, ହୁଏତ ଠିକ୍ ହିଁ କହିଛି। ବାତ୍ୟା ସିନା ଚାଲିଗଲା, ସାଥିରେ ନେଇ ଆସିଥିବା ବିପଦରେ ଏବେ ବି ସନ୍ତୁଳି ହେଉଛନ୍ତି ବାତ୍ୟା ପୀଡ଼ିତ। ବାତ୍ୟାରେ ସର୍ବାଧିକ ପ୍ରଭାବିତ ବାଲେଶ୍ୱର, ଭଦ୍ରକ ଜିଲ୍ଲାରୁ ଏବେ ଚାରିଆଡ଼ୁ ଆସୁଛି ଜଳବନ୍ଦୀର ଚିତ୍ର। ବାତ୍ୟା ଛାଡ଼ିଯିବା ପରେ ଝାଟି ମାଟିର ଘର ଭାଙ୍ଗି ଯାଇଛି, ଆଉ ବାତ୍ୟା ଆଶ୍ରୟସ୍ଥଳରୁ ଫେରି ଘର ସଜାଡୁଛନ୍ତି ବନ୍ୟା ପୀଡ଼ିତ। ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଜୀବନଯାତ୍ରା ବ୍ୟାପକ ଭାବରେ ବାଧାପ୍ରାପ୍ତ ହୋଇଛି। ଏପରି କେତେକ ସ୍ଥାନରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନଷ୍ଟ ହୋଇଯାଇଥିବା ବେଳେ ଚାଷ କ୍ଷତିଗ୍ରସ୍ତ ହୋଇଛି। ବାଲେଶ୍ୱର ସୋର ଅଞ୍ଚଳରେ 20ଟି ଗାଁର ପାଖାପାଖି 500 ପରିବାର ପାଣି ଘେରରେ ରହିଛନ୍ତି। ବାତ୍ୟା ଯାଇଛି, ବନ୍ୟା ଆସିଛି, ଆଉ ଏହାରି ଭିତରେ କେଉଁଠି ଘର ଭାଙ୍ଗିଛି ତ ଆଉ କେଉଁଠି ଅତଡ଼ା ଖସିଛି। ଯାଜପୁର ଦଶରଥପୁର ବ୍ଲକର ଦତ୍ତପୁରଠାରେ ହୋଇଥିବା ନୂତନ ବନ୍ଧରୁ ଖସୁଛି ଅତଡ଼ା। ବୈତରଣୀର ଅର୍ଦ୍ଧାଉଳିଆ, ବିହୁଡ଼ି ସାହି ଓ କଣିର କଣ୍ଟାପଡ଼ାଠାରେ ମଧ୍ୟ ଅତଡ଼ା ଖସୁଛି। ମଲ୍ଲିକାପୁର ଆଦର୍ଶ ସ୍କୁଲ ପାଣି ଘେରରେ ରହିଛି। କାନି ନଦୀ ମଲ୍ଲିକପୁର ପଲାସାହି ମଝିରେ ଥିବା ପୋଲ ଉପରେ ପାଣି ଚାଲିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକର ରଣପୁର, ମୁକୁନ୍ଦପୁର, ବନ୍ଦଳ, ଗୌରପୁର ଆଦି ଚାରୋଟି ପଞ୍ଚାୟତରେ ପାଞ୍ଚଟି ଗାଁରେ ପଶିଛି ବନ୍ୟା ପାଣି। ଜନବସତି ଆଡ଼କୁ ମାଡ଼ି ଆସିଥିବା ପାଣି ଯୋଗୁଁ ଏବେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାତ୍ୟା ପରବର୍ତ୍ତୀ ବନ୍ୟା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିଛି। ଆଖୁଆପଦା ନିକଟରେ ଜଳସ୍ତର ଧୀରେ ଧୀରେ କମୁଥିଲେ ମଧ୍ୟ ଭଣ୍ଡାରୀପୋଖରୀ ବ୍ଲକ କନ୍ତିଖାଇ ଦେଇ ବନ୍ୟା ପାଣି ପଶିବା ଦ୍ୱାରା ସାତୋଟି ପଞ୍ଚାୟତର ଚାଷ ଜମି ନଷ୍ଟ ହୋଇପଡ଼ିଛି। ଭଣ୍ଡାରୀପୋଖରୀ ଶରଦ ପୋଲ ଉପରେ 2 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଆଖପାଖ ଅଞ୍ଚଳ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅନେକ ଗାଁରେ ସ୍ପଷ୍ଟ ବାରି ହେଉଛି ବିପର୍ଯ୍ୟୟର ଚିତ୍ର। ଚାଷ ଜମିରେ ପାଣି ଜମି ରହିଛି। ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ଘର ମଧ୍ୟ ଭାଙ୍ଗି ଯାଇଛି। ବ୍ଲକର ଉପକୂଳବର୍ତ୍ତୀ ରାମନଗର, ଖରିନାସୀ, ବତିଘର, ଜମ୍ମୁ, ଲାଞ୍ଜୁଡ଼ା ଏବଂ ଗଗୁଆ ପଞ୍ଚାୟତରେ ଜୁଆର ପାଣି ବ୍ୟାପକ କ୍ଷୟକ୍ଷତି କରିଛି। ନଦୀର ଜୁଆର ପାଣି ଉଠି ଆସି ଚାଷ ଜମି ଏବଂ ଜନବସତି ଅଞ୍ଚଳକୁ ପ୍ରବେଶ କରି ରାସ୍ତାଘାଟ ସବୁ ଜଳାର୍ଣ୍ଣବ ହୋଇଯାଇଛି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ତେବେ ଏଥିରେ ବର୍ତ୍ତମାନର ବଡ଼ ଖବର, ଯାହାକି ବାତ୍ୟା ପରେ ପୁଣି କନ୍ଦାଉଛି ବନ୍ୟା। ବାତ୍ୟା ଗଲା, ବନ୍ୟା ଆସିଲା। ତେବେ ଆଗକୁ ପାଣିପାଗକୁ ନେଇ କ'ଣ ରହିବ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.